ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ଆହା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଗହଳ ଚହଳ ଲାଗିଛି। ଆହା, ଯିଏ ପାଉଛି ସେ ମହାପ୍ରଭୁ ଯେତେବେଳେ ଦର୍ଶନ କରିଦେଉଛି, ମନ ଆନନ୍ଦିତ ହେଇଯାଉଛି। ଆହା, ଏମିତିକା ଠାକୁର ସେ ପୋଖରିଆ ଗର୍ଭ ଗୃହ ଭିତରେ ରହିକିରି ଅଗଣିତ ଭକ୍ତ ଜନତା ମାନଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ଆଜି ହଉଛି ପୌଷ ମାସ ପୂର୍ଣ୍ଣିମା ତିଥି। ଆଜି ମହାପ୍ରଭୁଙ୍କର ବିଶେଷ ଏକ ପରବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। 12 ମାସରେ 13 ଯାତ୍ରା ଭିତରୁ ଆଜି ହେଉଛି ଗୋଟିଏ ଯାତ୍ରା, ପୁଷ୍ୟା ସ୍ନାନ। ତେଣୁ ଆଜି ଆପଣମାନେ ଶୁଣିବେ, ଶ୍ରବଣ କରିବେ ମହାପ୍ରଭୁଙ୍କର ପୁଷ୍ୟା ସ୍ନାନ କଥା। ଆଉ ସୁବର୍ଣ୍ଣ ବେଶରେ ମହାପ୍ରଭୁ ମଧ୍ୟ ଆଜି ଦର୍ଶନ ଦେବେ। ତେଣୁ ଆସନ୍ତୁ ଶ୍ରବଣ କରିବା ଏଇ ସମସ୍ତ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରିଥିଲେ, ଶୁଣିଥିଲେ ବା ଜାଣିଥିଲେ ଯେ ସ୍ନାନ ପୂର୍ଣ୍ଣିମା ଦିନ ଦେବାଭିଷେକ ସ୍ନାନ ବା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି, ଯେଉଁଥିରେ ସ୍ନାନ ପୂର୍ଣ୍ଣିମା କୁହାଯାଏ, ମହାପ୍ରଭୁ ଆସନ୍ତି, ରତ୍ନ ସିଂହାସନ ଛାଡ଼ିକିରି ସ୍ନାନ ମଣ୍ଡପରେ ବିରାଜମାନ ହୁଅନ୍ତି। 108 ଗରା ଜଳରେ ମହାପ୍ରଭୁମାନେ ସ୍ନାନ କରନ୍ତି, କଥା ଜାଣିଥିଲେ। କିନ୍ତୁ ଆଜି ମଧ୍ୟ ମହାପ୍ରଭୁ ପୌଷ ପୂର୍ଣ୍ଣିମାରେ ପୁଷ୍ୟା ସ୍ନାନ ନୀତି, ସେଇ 108 ଗରା ଜଳରେ ମହାପ୍ରଭୁମାନେ ସ୍ନାନ କରନ୍ତି। ସ୍ନାନ ପୂର୍ଣ୍ଣିମା ଯୋଉ ଦେବାଭିଷେକ ପୂର୍ଣ୍ଣିମା ସ୍ନାନ ମଣ୍ଡପରେ ହୁଅନ୍ତି, ଯାହାକୁ ଅଗଣିତ ଭକ୍ତ ଜନତା ବଡ଼ଦାଣ୍ଡରୁ ଥାଇକିରି ଦର୍ଶନ କରନ୍ତି, କିନ୍ତୁ ଆଜି ସେଭଳି ହବ ନାହିଁ। ଆଜି କେବଳ ରତ୍ନ ସିଂହାସନରେ ପ୍ରତିବିମ୍ବ ଆଗରେ ମହାପ୍ରଭୁମାନେ ସ୍ନାନ ନୀତି ଅନୁଷ୍ଠିତ ହବ। ବିଶେଷ ନୀତି ମନ୍ଦିର ଭିତରେ ହବ। ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜମାନ ହେଇଥିବେ। ତେଣୁ ଆସନ୍ତୁ ଜାଣିବା କଣ କଣ ବିଧି ସବୁ ରହିଛି, କିପରି ଭାବରେ ଅନୁଷ୍ଠିତ ହୋଇଥାଏ ସେ ସ୍ନାନ ନୀତି, ପୁଷ୍ୟା ସ୍ନାନ ନୀତି। ଅତି ସୁନ୍ଦର ଭାବରେ ମହାପ୍ରଭୁ ଯେଉଁ ଯାତ୍ରା ହୁଏ ଓ ପର୍ବ ହୁଏ, ତା ପୂର୍ବ ଦିନ ଅଧିବାସ ନୀତି ଅନୁଷ୍ଠିତ ହୋଇଥାଏ। ନିତ୍ୟ ସ୍ନାନମ ତଦା କାର୍ଯ୍ୟମ ହରେ ତସ୍ୟ ପରାତ୍ମନಂ। ଆଉ ପ୍ରାତ ପୂଜା ଦ୍ରୟମ କାର୍ଯ୍ୟମ ଏକ ଦେବ ନୃପେଶ୍ୱରମ ଅରୁଣୋଦୟ ଅଗ୍ନି କାର୍ଯ୍ୟಂ କୃତ୍ୟାର୍ଥ ବିଧିନା ଦ୍ୱିଜଃ ଆଚାର୍ଯ୍ୟ ପ୍ରଥମ କୁର୍ୟାତ ବରୁଣା ଅର୍ଚନ ମୁଦ୍ରା। ଆନନ୍ଦ ମନରେ ମହାପ୍ରଭୁଙ୍କର ଯେଉଁ ପର୍ବ ନୀତି ସବୁ ଅନୁଷ୍ଠିତ ହୁଏ, ତା ପୂର୍ବରୁ ସବୁ ଅଧିବାସ ନୀତି ଅନୁଷ୍ଠିତ ହୋଇଥାଏ। ସେହିପରି ଭାବରେ ପୁଷ୍ୟା ସ୍ନାନ ପୂର୍ବରୁ ଚତୁର୍ଦ୍ଦଶୀ ତିଥିରେ ଅତି ସୁନ୍ଦର ଭାବରେ ଅଗ୍ନି ଶର୍ମା ଆଚାର୍ଯ୍ୟ ବା ପୂଜାପଣ୍ଡା ସେବକ ସଂକଳ୍ପ କରିକି ବିଧି ଅନୁସାରେ ସ୍ୱସ୍ତି ବାଚନ କରିକି ବରୁଣ ପୂଜା ଆରମ୍ଭ କରିବେ। ଆଚାର୍ଯ୍ୟ ବରଣಂ ଚୈବ ବ୍ରହ୍ମ ବରଣମେବ ଚ ଅଗ୍ନି ଶର୍ମା ତଥା କୁର୍ୟାଦ ଆଚାର୍ଯ୍ୟ ଅଗ୍ନିସ୍ତୁ ପୂଜନମ। ବରଣ କାର୍ଯ୍ୟ ମଧ୍ୟ ରହିଛି, ଯାହା ପୂଜନ ଅର୍ଚ୍ଚନାର ଏକ ମାଧ୍ୟମ। ବ୍ରହ୍ମା ବରଣ ହେବେ, ତାପରେ ଅଗ୍ନି ସ୍ଥାପନ ହେଇକିରି ହୋମ ହବ, ତାପରେ କଣ ହବ? ପୁଣ୍ୟାହବାଚନಂ କୃତ୍ୱା ଭୂରାଧିକ ନବାଭୂତಂ ବ୍ରହ୍ମ ବିଷ୍ଣୁ ମହେଶାନୁ ସୁମନ୍ତ୍ରଣ ବୈଦିକ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ। ଚତୁର୍ଦଶ୍ୟା ତଥା ବିଷ୍ଣୁ କୁର୍ୟାତ ବସାନତಂ ଦେବାଗ୍ରି ଚତୁର୍ପୟକ୍ତି ଲିଖେତ ତଣ୍ଡୁଳ ଚରଣପି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ପୁଷ୍ୟ ସ୍ନାନ ନୀତି ଆରମ୍ଭ କରାଯିବ। ସୌବର୍ଣ୍ଣ ରୌପକାନ କୁମ୍ଭାଃ ନତବା ତାମ୍ର ସମ୍ଭବାନ ନିର୍ମଳଦକ ସମ୍ପୂର୍ଣ୍ଣାଃ ଅଷ୍ଟୋତ୍ତର ଶତାଂଶ ତାନ। ସୁବର୍ଣ୍ଣ କିମ୍ବା ରୌପ୍ୟ କିମ୍ବା ତାମ୍ର ନିର୍ମିତ 108 ଗୋଟି କୁମ୍ଭ ଜଳପୂର୍ଣ୍ଣ କରିକି ସ୍ଥାପନ କରିବ।
ତା ଦେହରେ କଣ ମିଶେଇବ ନା ଚନ୍ଦନ ଗୁରୁ କର୍ପୂରେ ଜୁତାନ ପ୍ରୟକ୍ତି ବିଯୋଜୟେତ ପଞ୍ଚବିଂଶତି ସାକ୍ଷାତಂ ତ୍ରିଷୁ ପୟକ୍ତିଷୁ ଯୋଜୟେତି। ତା ଭିତରେ କୁମ୍ଭ ଜଳରେ କଣ ପୁରେଇବ ନା ଚନ୍ଦନ, ଅଗୁରୁ, କର୍ପୂର ସବୁ କୁମ୍ଭ ଜଳରେ ମିଶେଇ ଦେବ। ମହାପ୍ରଭୁ ମାନେ ପୁଷ୍ୟା ସ୍ନାନ ନୀତି ହବ। ପ୍ରତ୍ୟେକ ବାଡ଼ରେ 25 ଲେଖା କୁମ୍ଭ ତିନୋଟି ରେଖାରେ ସ୍ଥାପନ କରିବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ କଣ କରିବ? ସୁଦର୍ଶନ ପ୍ରୟକ୍ତ ଦ୍ୱାଦଶ ପ୍ରମିତା ନିଶ୍ଚତಂ ପ୍ରୟକ୍ତ ପ୍ରୟକ୍ତ ଘୃତୈ ପୂର୍ଣ୍ଣାର ସଂସାନ ତଥା। ସୁଦର୍ଶନଙ୍କ ଧାଡ଼ିରେ 12ଟି କୁମ୍ଭ ସ୍ଥାପନ କରିବ। 25 ଲେଖା ତିନି ବାଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବାଡ଼ରେ, ଆଉ ସୁଦର୍ଶନ ବାଡ଼ରେ 12ଟି କୁମ୍ଭ ସ୍ଥାପନ କରିବ। ତାପରେ ଘୃତପୂର୍ଣ୍ଣ କରି ପ୍ରତ୍ୟେକ ଧାଡ଼ିରେ 6ଟି ଲେଖାଏଁ ପାତ୍ର ରଖିବ। ଜଗନ୍ନାଥ ବାଡ଼ରେ 25 କୁମ୍ଭ ଜଳ, 6 ଘୃତପୂର୍ଣ୍ଣ। ବଳଭଦ୍ରଙ୍କ ବାଡ଼ରେ 25 କୁମ୍ଭ ଜଳ, 6 ଘୃତପୂର୍ଣ୍ଣ। ଆଉ ସୁଭଦ୍ରାଙ୍କ ବାଡ଼ରେ 25 କୁମ୍ଭ ଜଳ ଆଉ 6 ଘୃତ। ଆଉ ସୁଭଦ୍ରା ବାଡ଼ରେ 25 କୁମ୍ଭ ଜଳ ଆଉ 6 ହେଉଛି ଘୃତ। ଆଉ ସୁଦର୍ଶନ ବାଡ଼ରେ 12ଟି କୁମ୍ଭ ଜଳ, 6ଟି ଘୃତ ପାତ୍ର ରଖିବ। ସୁଦର୍ଶନ୍ୟା ପ୍ରୟକ୍ତ ବୈ ଘୃତପୂର୍ଣ୍ଣ ଘଟତ୍ରୟಂ କୃତା ଚତୁର୍ଘଟାନ୍ତ ଅଷ୍ଟୋତ୍ତର ଶତମ ନିଷେଧି। ସୁଦର୍ଶନ ବାଡ଼ରେ 25 କୁମ୍ଭ ଜଳ, ତିନୋଟି ଘୃତପୂର୍ଣ୍ଣ ପାତ୍ର ରଖିବ। ଏହିପରି ଭାବରେ ଯଦି ମିଶେଇ ଦେବା 108 ହେବ। 25 ଜଗନ୍ନାଥଙ୍କର 25 କୁମ୍ଭ 6 ଘୃତ, ବଳଭଦ୍ରଙ୍କ 25 କୁମ୍ଭ 6 ଘୃତ, ସୁଭଦ୍ରାଙ୍କର 25 କୁମ୍ଭ 6 ଘୃତ, ଆଉ ସୁଦର୍ଶନ 12ଟି କୁମ୍ଭ ଜଳ, ତିନୋଟି ଘୃତ ଜଳ। ଏହିପରି ଭାବରେ 108 ଗରା ଜଳ କୁମ୍ଭ ସ୍ଥାପନ କରାଯିବ। ଯଦଶ୍ରାଇତି ମନ୍ତ୍ରଣ ବାସସାଦ ନିପୁଣ ଗନ୍ଧଦ୍ୱାରତି ମନୁନାହ ଗନ୍ଧ କ୍ଷିପ୍ତ ତତପରମ। ପୁଣି ଏହିପରି ଭାବରେ ବସ୍ତ୍ର ମଧ୍ୟ ଆଚ୍ଛାଦନ କରିଦେବ ଅତି ସୁନ୍ଦର ଭାବରେ। ସବୁ ଅଧିବାସ କରିବ, ଗନ୍ଧ ଅଧିବାସ କରିବ, ପୁଷ୍ପ ଅଧିବାସ କରିବ। ସର୍ବତ୍ର ଭଦ୍ରମଣ୍ଡଳ ଟିକେ ପକେଇ ଦେଇଥିବ। ଏ ଭଦ୍ରମଣ୍ଡଳରେ ଦର୍ପଣଟିଏ ରଖିକିରି ଅଧିବାସ ନୀତି ଯାହା ଯାହା ପୂଜା ରହିଛି, ଅଧିବାସ ନୀତି ଆଜି ଅନୁଷ୍ଠିତ କରିବ। ବୀଣା ବାଜିବ। ବୀଣା ମୃଦଙ୍ଗ ପଟକୈ ମହୋତ୍ସବ ତୟା ନୃପ ଦଣ୍ଡତ୍ରୟା ବିଶିଷ୍ଟ ରଜନ୍ୟ ପ୍ରଜଗୋତ୍ତମମ୍। ବାଦ୍ୟ ବଜେଇକିରି ମହୋତ୍ସବକୁ ଆରମ୍ଭ କରିଦେବ। ରାତ୍ର ସାରା କହିଛି ଉଜାଗର ରହିବ, ରାତ୍ର ଜାଗରଣ କୁର୍ଯ୍ୟାଦ ଗୀତ ନୃତ୍ୟାଦି ପରି। ତେଣୁ ବସ୍ତ୍ର ଆଚ୍ଛାଦ୍ୟ କରିସାରିଲା ପରେ ରାତି ସାରା ଶୋଇବନି, ଜାଗରଣ ହବ। କାରଣ ସକାଳ ହେଲେ ମହାପ୍ରଭୁଙ୍କର ସ୍ନାନ ନୀତି ହବ ନା, ପୁଷ୍ୟା ସ୍ନାନ ହବ। ତେଣୁ ମହୋତ୍ସବ କରିବ। ରାତ୍ର ପାଖକୁ ତିନି ଦଣ୍ଡ ଥାଇକିରି ଜଗନ୍ନାଥ ନିତ୍ୟ ସ୍ନାନ କ୍ରିୟା ଆଦି ସମାପନ କରିବ। ତେଣୁ ଏହିପରି ଭାବରେ ଜାଗରଣ ହେଇକିରି ସକାଳ ହେଇଯିବ। ସକାଳ ହେଲା କ୍ଷଣି ରାତ୍ର ତିନି ଦଣ୍ଡ ଥାଇକିରି ମହାପ୍ରଭୁଙ୍କ ସ୍ନାନ ନୀତି ଆରମ୍ଭ କରିବ। ନିତ୍ୟସ୍ନାନಂ ତଦା କାର୍ଯ୍ୟ ହରିତସ୍ୟ ପରାତ୍ମନಂ ପ୍ରାତ ପୂଜାଦୟಂ କାର୍ଯ୍ୟମେକଦେବ ନୃପେଶ୍ୱରಂ ଅରୁଣୋଦୟ ଅଗ୍ନି କାର୍ଯ୍ୟಂ କୁର୍ଯ୍ୟାତ ବିଧିନା ଦ୍ରୟ। ତେଣୁ ପ୍ରାତକାଳୀନ ଦୁଇଟି ଯାକ ପୂଜା ଏକାବେଳେ କରିବ, ଅଗ୍ନି କାର୍ଯ୍ୟ ଆଉ ଗୋଟେ ବରୁଣ ପୂଜା ହେଇକିରି କଳସ ପୂଜା ଯୋଉ କଥା ଆପଣମାନେ ଶୁଣିଥିଲେ କିଛି ସମୟ ପୂର୍ବରୁ। ସଂକଳ୍ପ କରିକି ସ୍ୱସ୍ତି ବାଚନ ପୁଣ୍ୟାହ ବାଚନ କରିକି ଆଚାର୍ଯ୍ୟ ବରଣ ବ୍ରହ୍ମା ବରଣ ଆଦି କରିସାରିଲା ପରେ କିଛି ହୋମ କରିଦେବ। ପଞ୍ଚୋପଚାର ବିଧିରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେବ। ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ନବାହୁତି ମନ୍ତ୍ରରେ, ଭୂ ଆଦି ନବାହୁତି ମନ୍ତ୍ରରେ ଆହୁତି ଆଦି ବୈଦିକ ବିଧାନ ପୂଜା ଅର୍ଚ୍ଚନା କରିସାରିଲା ପରେ ତଦନ୍ତେ ମନ୍ତ୍ରରାଜନ ତ୍ରିଶତ ଗୃହ୍ୟା ଦ୍ରିୟ ପୁଣ୍ୟାହୁତି କୁର୍ଯ୍ୟାତ ବ୍ରହ୍ମଣସ୍ୟ ବିସର୍ଜନ। ତାପରେ ମନ୍ତ୍ରରାଜ ମନ୍ତ୍ରରେ 300 ଆହୁତି ଦବ। ତା ପୂର୍ଣ୍ଣାହୁତି ବ୍ରହ୍ମାକୁ ବିସର୍ଜନ କରିବ। ଅର୍ଧେକ ତଦଧ୍ରେ ତଦଦ୍ୟାତ ବ୍ରହ୍ମଣେ ଦକ୍ଷିଣା ପରମ ସର୍ଷ ଭୋଜନ ନୈବ ଦ୍ୱିଜଭ୍ୟ ବିଦନାରୁତ। ଏକ ବା ଦୁଇ ସୁନ ମୁଦ୍ରା ଦକ୍ଷିଣ ବ୍ରହ୍ମାକୁ ଦେବ ଆଉ ହଜାର ସଂଖ୍ୟକ ବ୍ରାହ୍ମଣକୁ ଭୋଜନ କରିବେ କଥା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ପରିଧାନ ଉତ୍ତରୀୟಂ ଦଦ୍ୟା ତସ୍ୟై ମୁରାରये ତତକାହାଳ ଛତ୍ର ଘଣ୍ଟା ଉତ୍ସବ ସଂଯୁତಂ କଳସା ସ୍ଥାପନ ହରରଜ୍ଞାନୀୟ ପ୍ରଜ୍ଞନେଶତಂ। ତାପରେ ଘଣ୍ଟ ଛତ୍ର କାହାଳି ସହିତ କଳସ ଗୁଡ଼ିକୁ ଆଣିକିରି ହରିଙ୍କ ସାମ୍ନାରେ ରଖିବ। ଯେପରି କୃଷ୍ଣ ସ୍ନାନ ପୂର୍ଣ୍ଣିମାରେ ଆପଣମାନେ ଦର୍ଶନ କରିଥିଲେ, ସେହିପରି ଭାବରେ ରତ୍ନ ସିଂହାସନ ପାଖରେ ଏ ସମସ୍ତ ନୀତିକ୍ରାନ୍ତି ହେବ। ତାପରେ ତତ ଅର୍ଚକ ସୁରେଶಂ ଚ ସ୍ୱର୍ଣ୍ଣସ୍ୟ ଚୈକମୃତ୍ତିକಂ ଭାବୟିତ୍ୱା ନୃପଶ୍ରେଷ୍ଠ ଦ୍ରଗ୍ୟେ କମଲାମୁନେଶତ ଗନ୍ଧାଦିନ ଯଜତ୍ରାବତୀ ତଦ ଦୈବତ ହରି ତାମ୍ବୁଳ ମନ୍ତ୍ର ରାଜନ ସୁସ୍ପୃତ୍ୟାଦ ପାର୍ଥୟେ ଦତ୍ତ। ତେଣୁ ଏହିପରି ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ ମନ ମଧ୍ୟରେ ଭାବନା କରିକିରି ଲକ୍ଷ୍ମୀଙ୍କୁ ସେଇଠି ବସେଇଥିବ। ଚନ୍ଦନ ପ୍ରଭୃତି ଦେଇକି ପୂଜା କରିବ। ଜଗନ୍ନାଥ ଶୀତଳ ଦ୍ରବ୍ୟ ଦେଇକି ଯାହା ପୂଜା ନୀତି ଭୋଗ ଆଦି ମହାପ୍ରଭୁ ତାମ୍ବୁଳ ପର୍ଯ୍ୟନ୍ତ ଅର୍ପଣ କରିକିରି ପ୍ରାର୍ଥନା କରିବ। କଣ ପ୍ରାର୍ଥନା କରିବ? ହେ ମହାପ୍ରଭୁ ଜଗନ୍ନାଥ ନମସ୍ତେ ତୁ ନମସ୍ତେ ରାବଣାନ୍ତିକୋ ନାନାବତାର ନୀଳାମ୍ଭ୍ରୁ ନୀଳ ଶୈଳପତେ ପ୍ରଭୁ ଦିବ୍ୟସ୍ମୀନಂ ପ୍ରତିବିମ୍ବେ ତତଦ କୁମ୍ଭଜମତଧୁନା। ହେ ନାଥ, ହେ ଜଗନ୍ନାଥ, ତୁମକୁ ପ୍ରଣିପାତ କରୁଛି। ତୁମେ ନାନା ଅବତାର କରିକି ଅନେକ ଲୀଳା କରିଛ। ତେଣୁ ବର୍ତ୍ତମାନ ଦିବ୍ୟ ପ୍ରତିବିମ୍ବରେ ଆପଣଙ୍କର ସ୍ନାନ ନୀତି କାର୍ଯ୍ୟ ଅନୁଷ୍ଠିତ ହେବ, ଆପଣ ଆଜ୍ଞା ଦିଅନ୍ତୁ। ସ୍ନାପୟାମି ମୋରାଧୀଶ ଅପରାଧ କ୍ଷମସ୍ୱ ମେ ଇତ୍ୟୁକ୍ତ୍ୱା ତଜ୍ଜଳୈ ଦେବ ପୁରୁଷ ସୂକ୍ତେନ ସେବୟତମ୍। ପ୍ରାର୍ଥନା କରିକିରି ପୁରୁଷୋତ୍ତମ ମନ୍ତ୍ରରେ ମହାପ୍ରଭୁଙ୍କ ପାଖରେ ସ୍ନାନ ନୀତି ଆରମ୍ଭ କରିବ। ଶ୍ରୀସୂକ୍ତେନ ମହିନାଥ ପବମାନିତି ଶୁକ୍ଲଦ ଦେବୀ ସୂକ୍ତେନ ଚ ପୁନଃ ସ୍ନାପୟତେ ଶନୈ ଶନୈ। ତାପରେ ଶ୍ରୀସୂକ୍ତ, ପାବନୀ ସୂକ୍ତ, ଦେବୀ ସୂକ୍ତ ଦ୍ୱାରା ଧୀରେ ଧୀରେ ସ୍ନାନ କର୍ମ ଆରମ୍ଭ କରିଦେବ। ଗାୟତ୍ରୀ ଚ ସହସ୍ରାକ୍ଷ ପଠନାଚାର୍ଯ୍ୟ ସତ୍ତମ ଘୃତେନ ସ୍ନାପୟେଦ୍ଧୀର ମନ୍ଦ ମନ୍ଦ ମୁଦା ନିତ୍ୟୋ। ଗାୟତ୍ରୀ ମନ୍ତ୍ର, ସହସ୍ରାକ୍ଷ ମନ୍ତ୍ର ଧୀରେ ଧୀରେ ଆନନ୍ଦ ମନରେ ଘୃତରେ ସ୍ନାନ କରିବ। କୁମ୍ଭ ଜଳରେ ପୁରୁଷ ସ୍ନାନ କରିଥିଲା ବେଳେ ଘୃତ ଜଳରେ, ଘୃତ ଥିବ ନା, 6 କୁମ୍ଭ ଘୃତ ଥିବ ନା, ଗାୟତ୍ରୀ ମନ୍ତ୍ର ସହସ୍ରାକ୍ଷ ମନ୍ତ୍ରରେ ସ୍ନାନ କରିବ। ସୌବର୍ଣ୍ଣ ରାଜତಂ ବାପ୍ରିତାମ୍ର ସମ୍ପ୍ରୀତି ବାପୁନ ସରସରନ୍ଧ ସଂଯୁକ୍ତಂ ଫଳै ଦ୍ୱାଦଶ ବିକୃତಂ ତଦଭାଗ ବ୍ରହ୍ମାପତି ବିମ୍ବ ପରିଶୟಂ ସୁବାସିତ ଜଳୈଶ୍ଚ ବସ୍ତ୍ରାପୟତେ ଭକ୍ତିଭାବତಂ। ସହସ୍ରରନ୍ଧ୍ର ବିଷୟ 12 ଫଳ ନିର୍ମିତ ସୁବର୍ଣ୍ଣ ରୌପ୍ୟ ବା ତାମ୍ରରେ ସହସ୍ର ଧାରାରେ ମଧ୍ୟ ମହାପ୍ରଭୁଙ୍କୁ ସ୍ନାନ ନୀତି ମଧ୍ୟ କରେଇବ। ତାପରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପୋଛିଦେବ ଅଙ୍ଗಂ। ବସ୍ତ୍ରମାଲ୍ୟ ବିକಂ ତାବତ ବହିଷ୍କୃର୍ଯ୍ୟା ଛନ୍ନୈ ଶନୈ। ଧୀରେ ଧୀରେ ପୋଛିକିରି ସୁନ୍ଦର ଭାବରେ ଚନ୍ଦନ ଗନ୍ଧାକ୍ଷତ ପୁଷ୍ପରେ ସଜ୍ଜିତ କରିଦେବ। ସର୍ବାଙ୍ଗ ଲେପନ କୃତ୍ୱା ତତଃ ନବ୍ୟାମ୍ବରର୍ପଣଂ ଅଳଙ୍କାରେ ସମାଲୋଚ୍ୟ ଭୂଷୟେତ ଭକ୍ତବତ୍ସଲಂ। ସର୍ବାଙ୍ଗ ଚନ୍ଦନ ଲେପନ କରିବ। ତାପରେ ବିଭିନ୍ନ ସୁବାସିତ ପୁଷ୍ପମାଲ୍ୟରେ ଅଭିଷିକ୍ତ କରିଦେବ। ତାହାଳ କାହାଳ ଛତ୍ର ଘଣ୍ଟାଦି ସ୍ଫୁରତ କୃତୟା ସନ୍ନୈ ଆନୟୁଚ୍ଚର ନୈବେଦ୍ୟಂ ପାକଶାଳାନ୍ତରବାହୁ। ଅତି ଘଣ୍ଟ, ଛତ୍ର, କାହାଳି ସହିତ ଧୀରେ ଧୀରେ ମହାପ୍ରଭୁଙ୍କର ନୈବେଦ୍ୟ ମହାପ୍ରସାଦକୁ ଆଣିକି ସିଂହାସନ ପାଖରେ ପହଞ୍ଚେଇ ଦେବ। ତାପରେ ମଧ୍ୟାହ୍ନ ପୂଜା ନୀତି ଅନୁଷ୍ଠିତ ହବ। ଇନ୍ଦ୍ରଦ୍ୟୁମ୍ନ ମହାରାଜं ତଥା ଜଗଦୀଶ୍ୱରं ପୁଷ୍ପାଞ୍ଜଳି ସମର୍ପ୍ୟାଥं ଚାମରୀ ବ୍ୟଞ୍ଜନେ ତଦା। ତାପରେ ହେ ରାଜା ଇନ୍ଦ୍ର, ତୁମେ ନିଜେ ଜଗନ୍ନାଥ ପୁଷ୍ପାଞ୍ଜଳି ଦେଇକିରି ଚାମର ବ୍ୟଞ୍ଜନ ଆଦି କରିକି ଜଗନ୍ନାଥ ସମ୍ମୁଖରେ ଦଣ୍ଡ ପ୍ରଣାମ କରିବ। କଣ କହିବ? ଏବଂ ଚ ପର ଏ ଭକ୍ତ୍ୟା ତର୍ଷୟେତ ପରମେଶ୍ୱର ଅଭିଷେକୋଶ୍ଚମಂ ଯୌ ପଶ୍ୟତି ଭୂମି ମାନବ ସର୍ବ ପାପ ବିନିର୍ମୁକ୍ତା ଭୁକ୍ତା ଶରମାଖିଲಂ ପର ସର୍ବାନ କାମାନ ପରମ ଲବ୍ଧା ବିଷ୍ଣୁ ଲୋକ ବଜ୍ରନ୍ତି ତେ। ଏହିପରି ଭାବରେ ସନ୍ତୁଷ୍ଟ କରେଇବ। ଇଏ ହେଉଛି ପୁଷ୍ୟା ସ୍ନାନର କଥା। ଆପଣମାନେ ଶୁଣିଲେ ଅତି ସୁନ୍ଦର ଭାବରେ। ଯେପରି ସ୍ନାନ ପୂର୍ଣ୍ଣିମା ଦିନ ବା ସ୍ନାନ ମଣ୍ଡପରେ ମହାପ୍ରଭୁ ମାନେ ନୀତି ହୁଏ, ସେହିପରି ଭାବରେ ଆସନ୍ତି। ସୁନ୍ଦର ଭାବରେ ଦେଉଳ ପୁରୋହିତ ଆସି ପହଞ୍ଚନ୍ତି। ଅଧିବାସ ନୀତି ସରିଯାଇଥାଏ। ସକାଳ ଧୂପ ନୀତି ପରେ ପରେ ମଇଲ ମହିକିରି ମହାସ୍ନାନ ହୁଏ, ପୂଜା ଥା ନୀତି ହୁଏ। ସିଦ୍ଧେଶ୍ୱର ଆସନ୍ତି। ସମସ୍ତ ଜିନିଷକୁ ପରିକ୍ରମା କରିସାରିଲା ପରେ ଲାଗି ଆରମ୍ଭ ହୋଇଯାଏ। ପଞ୍ଚୋପଚାରରେ ଅଭିଷେକ ହୁଏ, ସର୍ବାଙ୍ଗ ନୀତି ହୁଏ। ଶ୍ରୀଦେବୀ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରନ୍ତି। ଅଳଙ୍କାର ବେଶ ଆଦି ଅତି ସୁନ୍ଦର ଭାବରେ ହୁଏ। ଯାତ୍ରା ଭୋଗ ହୁଏ। ମହାପ୍ରଭୁ ଏଇ ଦିନ ରଘୁନାଥ ବେଶ ଏଇ ଦିନ ହିଁ ଅନୁଷ୍ଠିତ ହୋଇଥିବାର ପ୍ରମାଣ ମିଳେ। ବିରାଟ ବେଶ, ସବୁଠାରୁ ବଡ଼ ବେଶ ହେଉଛି ରଘୁନାଥ ବେଶ, ଯାହା 100 ବର୍ଷ ହେଲା ବନ୍ଦ ହେଇକି ରହିଛି। ଉଦ୍ୟମ ଚାଲିଛି ହବ ବୋଲି। ରଘୁନାଥ ବେଶରେ ଅନେକ ସେବକ ଲାଗନ୍ତି। ତେଣୁ ଆଜି ହେଉଛି ପୁଷ୍ୟା ସ୍ନାନରେ ସ୍ନାନ ପୂର୍ଣ୍ଣିମା ପରେ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ସୁନା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପୁଷ୍ୟା ସ୍ନାନ। ତେଣୁ ଆପଣମାନେ ଶୁଣିଲେ ଏ ପୁଷ୍ୟାଭିଷେକ ସ୍ନାନରେ ମହାପ୍ରଭୁଙ୍କର ନୀତିକ୍ରାନ୍ତିର କଥା। ଧୀରେ ଧୀରେ ମହାପ୍ରଭୁଙ୍କର ମାଘ ମାସ ଆସି ପହଞ୍ଚିଯିବ। ମାଘ ମାସରେ କ'ଣ କ'ଣ ନୀତିକ୍ରାନ୍ତି ହେବ, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ।